ଜଗତସିଂହପୁର ଜିଲ୍ଲା ସୋମପୁର ଅଣଖିଆଠାରେ ହଂସୁଆ ନଦୀରେ ଘାଇକୁ ପ୍ରଶାସନ ଏବଂ ଗ୍ରାମବାସୀ ମରାମତି କରିଥିବା ବେଳେ ତା ଆଜି ପୁନର୍ବାର ଭାଙ୍ଗିଯାଇଛି। ଫଳରେ ସୋମପୁର ସମେତ 10ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ଜଳସମ୍ପଦ ବିଭାଗ ପକ୍ଷରୁ ଘାଇ ମରାମତି ପାଇଁ ଉଦ୍ୟମ ହେଉଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ସିଧାସଳଖ ଯିବା ଘଟଣାସ୍ଥଳକୁ, ମନୋଜ ଦାସ ରହିଛନ୍ତି। ଏବଂ ମନୋଜ, ଯେଉଁଭଳି ଭାବରେ ଚେଷ୍ଟା ତ କରାଯାଉଛି କିନ୍ତୁ ସଫଳତା ମିଳୁନି, ଘାଇ ହୋଇଛି କିନ୍ତୁ ବନ୍ଧ ବାନ୍ଧି ହେଉନି, ବର୍ତ୍ତମାନ ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଏ ତାଜା ଦୃଶ୍ୟ। ଆମେ ରହିଛୁ ହଂସୁଆ ନଦୀ ଯେଉଁଠାରେ ଘାଇ ସୃଷ୍ଟି ହେଇଛି, ସେଇ ଘାଇ ପାଖରେ ରହିଛୁ। ଆଜି ମହାନଦୀରୁ ବନ୍ୟା ଜଳ ହ୍ରାସ ପାଇବା ପରେ ତିର୍ତ୍ତୋଲ କୁଜଙ୍ଗ ଅଞ୍ଚଳରେ କିଛି ଆଶ୍ୱସ୍ତି ଲାଭ କରିଛନ୍ତି ବିପନ୍ନମାନେ। କିନ୍ତୁ ହଂସୁଆ ନଦୀରେ ଯେହେତୁ ଘାଇ 3 ଦିନ ତଳେ ସୃଷ୍ଟି ହେଇଥିଲା ଏବଂ ତାକୁ ଲୋକମାନେ, ଗ୍ରାମବାସୀମାନେ ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି ହେଇଥିଲା, କିନ୍ତୁ ସେ ଘାଇଟି ପୁନର୍ବାର ଭାଙ୍ଗିଯିବା ଫଳରେ ଏ ଅଞ୍ଚଳର ଦୁଃଖ ବଢ଼ିଯାଇଛି ଏବଂ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଗାଁର ଲୋକେ ବିପନ୍ନ ହେଇଛନ୍ତି। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ତାଜା ଦୃଶ୍ୟକୁ ଦେଖେଇବେ, ଏଠି କିଭଳି ଭାବରେ ସ୍ରୋତ ପଡ଼ିଛି ଏବଂ ଘାଇ ମରାମତି ମଧ୍ୟ ଲୋକମାନେ, ଗ୍ରାମବାସୀମାନେ କରୁଛନ୍ତି। 10ଟିରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ଏଠି ଆସି ଦିନ ରାତି ଲାଗିକି ରହିଛନ୍ତି। ଆପଣ ଏ ସ୍ରୋତରୁ ଦେଖିପାରୁଛନ୍ତି, ଏଠି 3ଟି ଘାଇ ସୃଷ୍ଟି ହେଇଥିଲା ଏବଂ ଏ ଘାଇ ମରାମତି ହେଲା ପରେ ଯେଉଁ ଘାଇଟି, ତୃତୀୟ ଘାଇଟି, ସେ ଘାଇ ପୁନର୍ବାର ମଧ୍ୟ ଆଜି ସକାଳୁ ଭାଙ୍ଗି ଯାଇଛି, ଯାହାଫଳରେ ତାକୁ ପୁଣି ମରାମତି କରିବା ପାଇଁ ଝାଉଁ ବହ୍ଲା ବାଲି ବସ୍ତା ପକାଇ ଲୋକମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ସଫଳତା ଏତେବେଳ ପର୍ଯ୍ୟନ୍ତ ମିଳିପାରି ନାହିଁ, ଯାହାଫଳରେ ବିପନ୍ନମାନଙ୍କର ଦୁର୍ଦ୍ଦଶା ବଢୁଛି। ଏ ଯେଉଁ ରହିଛି ଅଞ୍ଚଳ, 10ଟିରୁ ଉର୍ଦ୍ଧ୍ୱ ଗାଁର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଖାଇବା ପିଇବା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। କିଭଳି ରହିଛି ଏ ନଦୀବନ୍ଧ ବନ୍ଧେଇବା ବ୍ୟବସ୍ଥା କେମିତି ରହିଛି, ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଟିକେ ଦେଖେଇବେ ଏ ଦୃଶ୍ୟକୁ। ଯେଉଁମାନେ ଆସୁଛନ୍ତି, ଝାଉଁ ବହ୍ଲା ମଧ୍ୟ ଏଠି ପୋତୁଛନ୍ତି। ଏଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ଜଳମଗ୍ନ ହେଇଛି, ଘର ମଧ୍ୟ ବୁଡ଼ିଛି, ପାଣି ପଶି ଯାଇଛି। ତା ସହିତ ଜମିବାଡ଼ି ସହିତ ମଧ୍ୟ ଗୋରୁ ଗାଈ ଖାଇବାକୁ ପାଉନାହାନ୍ତି। ଏଠି ବିପନ୍ନ ଅବସ୍ଥାରେ ରହିଛନ୍ତି ଲୋକେ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ଏଠି କାମ କରୁଛନ୍ତି, ଘାଇ ମରାମତି କରୁଛନ୍ତି। କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟକୁ ଦେଖାଇବେ। ଇଏ ହେଉଛି ତାଜା ଦୃଶ୍ୟ, ସୋମପୁର ନିକଟରେ ହଂସୁଆ ନଦୀର ଦୃଶ୍ୟ। ଏଠି କିଛି ପ୍ରତିକ୍ରିୟା ଆମେ ନେବା ଗ୍ରାମବାସୀ ମାନଙ୍କର। ଏପଟୁ କିଭଳି ରହିଛି ମରାମତି କାମ, ଆପଣ କେମିତି କରୁଛନ୍ତି?
ଭଲ ହଉଛି। ଥରେ ଭାଗି ଯାଇଥିଲା, କଣ୍ଟ୍ରୋଲ କରିଥିଲେ, ଭାଗିଗଲା, ଫେର ଆଉ ଲାଗି କଷ୍ଟ ଚାଲିଛି, ବନ୍ଦ ହବ ଆଜି, ଗଣ୍ଠି ହବ।
ଲାଗିଛନ୍ତି, କେତେ ଲୋକ ଲାଗିଛନ୍ତି?
ଆଜି 100 ଖଣ୍ଡ ଲୋକ ଲାଗିଛନ୍ତି।
କେମିତି ରହିଛି ସ୍ଥିତି?
ସ୍ଥିତି ଯାହା ଜଣାପଡୁଛି, ଆଜି ସନ୍ଧ୍ୟା 7ଟା ଭିତରେ ବନ୍ଧ ଗଣ୍ଠି ହେଇଯିବ ବୋଲି ଚେଷ୍ଟା ଚାଲିଛି।
ଭାଙ୍ଗିଗଲା ପରେ କେତେ ଗାଁ ସବୁ ପୁଣି ପାଣି ଘେରରେ ରହିଛି?
20 ଖଣ୍ଡ ଗାଁ ପାଣି ଘେରରେ ଏବେ ବି ଅଛନ୍ତି। ଗୋରୁ ଗାଈ ଠାରୁ ଛେଳି ମେଣ୍ଢା ସବୁ ହୀନସ୍ତା ଅବସ୍ଥାରେ ଅଛନ୍ତି। ଗାଁରେ ପାଣି ପଶିଯାଇଛି, ଚାଷ ଜମି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। 2ଟା 3ଟା ପଞ୍ଚାୟତର ଚାଷ ଜମି ଉଜୁଡ଼ି ଯାଇଛି। ତେଣୁ ପରିସ୍ଥିତି ବହୁ ଅସୁବିଧାରେ ଆମେ।
ସମସ୍ୟା ମଉସା, ପ୍ରତିବର୍ଷ ଏମିତି ସମସ୍ୟା ସୃଷ୍ଟି ହେଉଛି।
ପ୍ରତିବର୍ଷ।
ଏ ବର୍ଷ ଯୋଉ ଘାଇ ସୃଷ୍ଟି ହେଲା, ବନ୍ୟା ଜଳ ନିଷ୍କାସନ ହେଇପାରୁନି, କଣ ତାର କାରଣ?
ପ୍ରତିବର୍ଷ ଏଠୁ ଆସିକିରି ଜଳସେଚନ ବିଭାଗ କୌଣସି କାର୍ଯ୍ୟ କରୁନାହିଁ। ତେଣୁ ବାଧ୍ୟ ହେଇକିରି ଗାଁ ଲୋକ ଆସିକିରି ଏଠି ପ୍ରୋଟେକ୍ସନ ଦେବା ପରେ, ଗାଁ ଲୋକ ଅତିବ୍ୟସ୍ତ ହେବା ପରେ ଘାଇ ଭାଙ୍ଗିଲା। ତେଣୁ ଆମେ ମରାମତି ଚାଲିଛି, ଆସିକିରି ଗାଁ ଲୋକ ଆସିକିରି କାମ କରୁଛନ୍ତି।
ମରାମତି କେମିତି ଚାଲିଛି?
ତେଣୁ କରି ଡିପାର୍ଟମେଣ୍ଟ ଲୋକ ଆସିକିରି ପହଞ୍ଚିଛନ୍ତି, କାମ ଚାଲିଛି।
ଦେଖୁଛନ୍ତି ଇତିଶ୍ରୀ, ଆଉ ଟିକେ କହିବି, ଏ ଦୃଶ୍ୟକୁ ଦେଖାଇବେ। ଇଏ ହଉଛି ତାଜା ଦୃଶ୍ୟ, ହଂସୁଆ ନଦୀର ଘାଇକୁ କିଭଳି ଭାବରେ ବହ୍ଲା ପୋତି ଗ୍ରାମବାସୀ ମାନେ ମରାମତି କରୁଛନ୍ତି, ଘାଇ ବନ୍ଧେଇବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲି ବନ୍ଧା ଯାଇଥିଲା, କିନ୍ତୁ ଆଜି ସକାଳୁ ପୁନର୍ବାର ଘାଇ ଭାଙ୍ଗିଯିବା ଫଳରେ ଏଠି ଯୋଉ ସ୍ରୋତ ଆପଣ ଦେଖୁଛନ୍ତି, ଏ ସ୍ରୋତକୁ ସମ୍ଭାଳିବା ବଡ଼ କଷ୍ଟକର ହେଉଛି। ତେଣୁ ଏ ସ୍ରୋତରେ ଲୋକମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏବଂ ପାଣି ଯୋଉ କମି ଯାଇଥିଲା ଗାଁରୁ, ସେ ପାଣି ପୁଣି ବଢିବା ଆରମ୍ଭ କରିଛି। ଯେହେତୁ ଘାଇ ଭାଙ୍ଗିଯିବା ପରେ ଏଇ ବାଟ ଦେଇ ଏରସମା ଅଞ୍ଚଳର 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତକୁ ପାଣି ଯାଉଛି। ତା ସହିତ ବାଲିକୁଦା ବ୍ଲକର ମଧ୍ୟ ଅନେକ ଅଞ୍ଚଳ ଜଳମଗ୍ନ ହେଇଛି। ହଂସୁଆ ନଦୀର ମରାମତି, ବନ୍ଧ ନିର୍ମାଣ ପାଇଁକି, ବନ୍ଧ ରିନୋଭେସନ ପାଇଁକି ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ହେଲେ ଡ୍ରେନେଜ ବିଭାଗ ଏବଂ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ନଦୀବନ୍ଧ ଠିକ ଭାବରେ ମରାମତି କରାଯାଉ ନାହିଁ, ଯାହାଫଳରେ ପ୍ରତିବର୍ଷ ଏହିଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଜଳ ନିଷ୍କାସନ ହୋଇପାରୁନାହିଁ। ନଦୀ ଶେଷ ମୁଣ୍ଡରେ ମାଫିଆମାନେ, ମାଛ ମାଫିଆମାନେ ନଦୀ ବନ୍ଧରେ ଅଡ଼ ପକେଇ, ନଦୀ ମଝିରେ ଅଡ଼ ପକେଇ ମାଛ ଧରୁଛନ୍ତି, ଯାହାଫଳରେ ଜଳ ନିଷ୍କାସନ ହେବାକୁ ମାସ ମାସ ସମୟ ଲାଗୁଛି। ଏ ତାଜା ଦୃଶ୍ୟ ଦେଖୁଛନ୍ତି, ଏଠି ଯେଉଁ ପରିମାଣରେ ସ୍ରୋତ ପଡ଼ିଛି, ଇଏ ସ୍ରୋତ ହିଁ ସୂଚେଇ ଦଉଛି ହଂସୁଆ ନଦୀର ଉଦ୍ବୃତ ବର୍ଷା ଜଳ ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ ଏ ଅଞ୍ଚଳରେ ଅନେକ ଅଞ୍ଚଳ ବୁଡ଼ି ଯାଇଛି। ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଲୋକମାନଙ୍କର ନେଉଥିଲୁ, ବିପନ୍ନମାନଙ୍କର, ସେମାନଙ୍କର କହିବା କଥା କୌଣସି ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚି ନାହିଁ।
ବିଲକୁଲ ମନୋଜ, ଆପଣ
କଣ ପହଞ୍ଚିଛି?
ନାଇଁ, ଖାଦ୍ୟ ସାମଗ୍ରୀ ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ।
ଲଗାତାର ଧରିକି ଯୋଉ ଦେଖୁଛନ୍ତି, ହଁ ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛୁ
ଗୋଖାଦ୍ୟ ବି ମଧ୍ୟ ଇଏ
ଟିକେ
ମନୋଜ,
ଗୋଖାଦ୍ୟ, ହଁ, ଗୋଖାଦ୍ୟ ମଧ୍ୟ ପହଞ୍ଚି ନାହିଁ।
ଆମେ ଯାହା ଦେଖୁଛୁ ଗ୍ରାମବାସୀ ମାନେ ହିଁ ଲଗାତାର ଲାଗିଛନ୍ତି, ବାଲି ବସ୍ତା ଅଣାଯାଉଛି, ବଲା ସବୁ ଦେଖାଯାଉଛି ଆପଣ ଯେମିତି ଦେଖାଉଥିଲେ, ଏବଂ ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ଏମାନେ ବନ୍ଧ ବର୍ତ୍ତମାନ ବାନ୍ଧୁଛନ୍ତି, କିଭଳି ଭାବରେ ବାଲି ବସ୍ତା ଏବଂ କାଠ ଫାଳିଆ ବା ଯୋଉ ବଲାକୁ ଲଗେଇକି କରିବେ, କିନ୍ତୁ ସରକାରୀ ବିଭାଗୀୟ ଅଧିକାରୀମାନେ ଆସିକି ପହଞ୍ଚୁଛନ୍ତି ବୋଲି ସୂଚନା ଜଣେ ଦେଲେ ସେଠିକାର ସ୍ଥାନୀୟ ବ୍ୟକ୍ତି, କିନ୍ତୁ କଣ ସେମାନଙ୍କୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
କୁହନ୍ତୁ, କୁହନ୍ତୁ ଇତିଶ୍ରୀ।
ଇଏ ଉଦ୍ୟମ ଗ୍ରାମବାସୀ ମାନେ ହିଁ କରୁଛନ୍ତି। ଆମେ ଆଜ୍ଞା
ଦେଖନ୍ତୁ ଏଠି, ଦେଖନ୍ତୁ ଇତିଶ୍ରୀ, ଏ ଯୋଉ ଝାଉଁ ବଲ୍ଲା ଆପଣ ଦେଖୁଛନ୍ତି, ପୂର୍ବରୁ ଗ୍ରାମବାସୀ ମାନେ ପକାଉଥିଲେ ଏବଂ ଏବେ ଦେଖିବାକୁ ମିଳିଛି ଯେ କି ପ୍ରଶାସନ ପକ୍ଷରୁ, ଜଳସମ୍ପଦ ବିଭାଗ ପକ୍ଷରୁ ବାଲି ବସ୍ତା, ଝାଉଁ ବଲ୍ଲା ଯୋଗାଇ ଦିଆଯାଇଛି। କିନ୍ତୁ ଏଠି ଗୋଟେ ସମସ୍ୟା ହେଉଛି, ପାଖାପାଖି ହାଫ କିଲୋମିଟର ଦୂରରୁ ଡଙ୍ଗା ମାଧ୍ୟମରେ ଝାଉଁ ବଲ୍ଲା ଏବଂ ବାଲି ବସ୍ତା ଆସୁଛି, କାରଣ ଏ ଘାଇ ପାଖକୁ ବାଟ ନାହିଁ କୌଣସି ଗାଡ଼ି ମଟର ଆସିବା ପାଇଁ।
ହୁଁ ହୁଁ
ତେଣୁ ଆକୁ ନେଇକରି ପ୍ରଶାସନ ପକ୍ଷରୁ ଏଠି କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି। ଏଠି ପୂର୍ବରୁ ଜଳସମ୍ପଦ ବିଭାଗ ଯୋଉ ସାଉଥ ଡିଭିଜନ ରହିଛି, ମହାନଦୀ ସାଉଥ ଡିଭିଜନର ଏସଡିଓ ଏବଂ ଆଉ ଅନ୍ୟ ଅଧିକାରୀମାନେ ଆସିଥିଲେ, କିନ୍ତୁ ସେମାନେ ଏଠି ଇଏ ବ୍ୟବସ୍ଥା କରିଦେଇ ଏଠୁ ଚାଲି ଯାଇଛନ୍ତି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ହୁଁ
ଗୋଟିଏ ପଟେ ଘାଇ ମରାମତି ହେଇପାରୁନାହିଁ, ବାରମ୍ବାର ଘାଇ ହେଉଛି ଏବଂ ଘାଇ ହେବା ଦ୍ୱାରା ଏ ଅଞ୍ଚଳର ଲୋକମାନେ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ଯେ ମଉସାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଆଉ ଟିକେ ନେବାକୁ ଚେଷ୍ଟା କରିବି। ଇତିଶ୍ରୀ, ଏ ଅଞ୍ଚଳର ଲୋକମାନେ ଧାନ ଚାଷ ଉପରେ ନିର୍ଭର କରି ଚଳନ୍ତି, ହେଲେ 10 ଦିନ ହେଲାଣି ଚାଷ ଜମି ବୁଡ଼ିଯିବା ଫଳରେ ଏ ଅଞ୍ଚଳର ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କେମିତି ଲୋକମାନେ ଖାଇବେ ପିଇବେ, ବର୍ଷକ ସାରା ପିଲା ପରିବାର ପାଟିରେ କିଭଳି ଭାବରେ ଆହାର ଦେବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ହଁ ଆଜ୍ଞା, ଚାଷ ଜମି ଅବସ୍ଥା କିଛି ନାହିଁ।
କେମିତି ରହିଛି ମଉସା ଚାଷ ଜମିର ଅବସ୍ଥା?
ସବୁ ଧାନ ଜମି ଧାନ ସଢ଼ିଗଲାଣି, ଉଠେଇଲା ବେଳକୁ ଧାନ ସବୁ ସଢ଼ିଗଲାଣି। ଧାନର ଅବସ୍ଥା ଏ ବର୍ଷ ଆଉ କିଛି ନାହିଁ, ହବ ଭଳିଆ ନାହିଁ। ପିଲା ଛୁଆ ଚଳିବେ କେମିତି? ଆଉ ଏ ଗୋ ସମ୍ପଦ, ଗୋ ଖାଦ୍ୟ, ନଡ଼ା ଛଣ ଇଏ ଯାହା ତା ବି କିଛି ନାହିଁ।
କଣ ପହଞ୍ଚିଛି? କିଏ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଛନ୍ତି? କଣ ମିଳିଛି ସହାୟତା?
ନା, କିଛି ସହାୟତା ମିଳିନି। କାଲି ଆସିଥିଲେ ଆମର ଯୋଉ ରଘୁନନ୍ଦନ ବାବୁ, ସେ ଏଇ ବନ୍ଧ
କଣ ସବୁ କୋଉ କୋଉ ଗାଁ ପ୍ରଭାବିତ ହେଇଛି?
ଏ ଏରସମା ବ୍ଲକର ପ୍ରାୟ 7 8ଟା 20ଟା ପଞ୍ଚାୟତ ହେଇଛି କ୍ଷତିଗ୍ରସ୍ତ।
ଏ ଘାଇ ମରାମତି ଆପଣ କରୁଛନ୍ତି, କେତେ ଚେଷ୍ଟା କରୁଛନ୍ତି, କଣ ସମ୍ଭବ ହେଇପାରିବ ଆଜି ଘାଇ ମରାମତି ହେଇପାରିବ, ବନ୍ଧ ହେଇପାରିବ?
ହଁ, ଚେଷ୍ଟା ଚାଲିଛି, ଆଉ ଚେଷ୍ଟା ଚାଲିଛି। କାଲି ଏଠି 500 ଖଣ୍ଡେ ଲୋକ ଲାଗିଛନ୍ତି।
କେତେ ଲୋକ ଏଠି ଲାଗିଛନ୍ତି ଆପଣମାନେ? କେମିତି ଆଣୁଛନ୍ତି ବାଲି ବସ୍ତା, ଝାଉଁ ବଲା ଡଙ୍ଗା ମାଧ୍ୟମରେ?
ସେ ଆଣୁଛନ୍ତି ଡଙ୍ଗା ଦେହରେ, ଆଉ ଡଙ୍ଗା ଆଉ ଯେଉଁ ଆସିଛି ବ୍ଲକରୁ ଇଏ ତା ଦେହରେ।
ବିପଦ ସଂକୁଳ ଅବସ୍ଥାରେ ଏତେ କହିବେ ଆଉ ଟିକେ କ୍ୟାମେରା ପର୍ସନକୁ, ଯୋଉ ସ୍ରୋତ ପଡିଛି ସେ ସ୍ରୋତ ଉପରେ ମଧ୍ୟ ଲୋକମାନେ ଛିଡା ହେଇଛନ୍ତି ଏବଂ ଯଦି ଗୋଡ ଖସିଯାଏ ମଧ୍ୟ ଏଠି ଭାସିଯିବାର ସମ୍ଭାବନା ରହିଛି।
ବିଲକୁଲ ବିଲକୁଲ ନିତାନ୍ତ ମନୋଜ, ନିହାତି ଏକଥା କହିପାରିବା ଆମେ ସିଧାସଳଖ ଆପଣ ବି ବିପଦ ବରଣ କରି ଦେଖାଉଛନ୍ତି ଯେଉଁଭଳି ଭାବରେ ସ୍ଥିତି ରହିଛି ସେଇଠି ଜଗତସିଂହପୁର ଜିଲ୍ଲା ସୋନପୁର ଅଣଖିଆଠାରେ ଏଇ ଯେଉଁ ଘଟଣାସ୍ଥଳ ରହିଛି ଏବଂ ହଂସୁଆ ନଦୀର ଯେଉଁ ପ୍ରଖର ସ୍ରୋତ, ସେଥିରେ ବନ୍ଧ ବାନ୍ଧିବା ପୁଣି ଥରେ ବଲା ଏବଂ ବାଲି ବସ୍ତାକୁ ଦେଇକି ଚେଷ୍ଟା କରାଯାଉଛି।
ତେଣୁ ଏ ବିପଦ ସଂକୁଳ ଅବସ୍ଥାରେ।
ଗ୍ରାମବାସୀମାନେ ଲଗାତାର ଲାଗିଛନ୍ତି। ଆଶା କରିବା ଖୁବ୍ ଜଲ୍ଦି, ଯେମିତି ଭାବରେ କୁହାଯାଉଛି ପାଖାପାଖି ସନ୍ଧ୍ୟା 7ଟା ସୁଦ୍ଧା ଏ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଆଶା କରିବା ଇଏ।